ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ମନସ୍କାମନା ପୂର୍ଣ୍ଣ ହେଉ ବୋଲି ମୁଁ ଚାହୁଁଛି। ସବୁ ଭଲ ହେଉ। ବର୍ତ୍ତମାନ ଆମର ବିଷୟବସ୍ତୁ ହେଉଛି ଗୋମୂଖୀ କେଶବ। ତେବେ ଏଇ ଯେଉଁ ଗୋମୂଖୀ କେଶବ କଥା, ଇଏ ସାରଳା ଦାସରୁ ଆସିଛି। ସାରଳା ଦାସ ବହୁତ କଥା ଏମିତି ତିଆରି କରିଛନ୍ତି। ବର୍ତ୍ତମାନ ଗୋମୂଖୀ କେଶବ ସେ ଜାହାଣିଆ ପୀରଙ୍କ ପାଖରେ ପୂଜା ପାଉଛନ୍ତି। ଆପଣମାନେ ଗଲେ ସମୁଦ୍ର କୂଳରେ ତାଙ୍କୁ ମଧ୍ୟ ଦେଖିପାରିବେ। ତେଣୁ ଏସବୁ ସାରଳା ଦାସ ଏଭଳି ଜଣେ କବି, ସେ ଏଭଳି କଥା ସୃଷ୍ଟି କରିଦେଲା ଯାହା ପରେ ପରବର୍ତ୍ତୀ କାଳରେ ଅନୁଷ୍ଠାନ ମାନ ସବୁ ଗଢ଼ା ହେଇଗଲା। ତେଣୁ ସେଇ ଗୋମୂଖୀ କେଶବ ଭଗବାନଙ୍କର ଗୋରୁ ମୁଖ ହେଲା। ଗୋଟେ ସାଗରାସୁର ବୋଲି ଗୋଟିଏ ଲୋକ ଥିଲା, ଆଉ ତାକୁ କେହି ମାରିପାରିବେନି, କେବଳ ଯାହାର ପଶୁ ମୁଖ ଥିବ ସେଇ ମାରିବ। ତେଣୁ ଭଗବାନଙ୍କର ଗୋମୁଖ ହେଲା ଏବଂ ତାକୁ ସେ ମାରିଲେ। ଇ କାହାଣୀର ଭିତ୍ତି ହେଲା ଯେ ଶିବଙ୍କର ଯେ ଯେଉଁ କୁଶ ଥିଲା, ସେ କୁଶକୁ ନନ୍ଦିନୀ ଗାଈଙ୍କର ଯେ ସୁରଭି ଗାଈଙ୍କର କନ୍ୟା ନନ୍ଦିନୀ, ସେ ନନ୍ଦିନୀ ଆସିକରି ତାକୁ ଖାଇଦେଲା। କୁଶ ଖାଇଦେଲା ଫଳରେ ଶିବ ତାକୁ ହାଣିଦେଲେ। ହାଣିଦେଲା ଫଳରେ ଶିବଙ୍କ ହାତରେ ସେ କପାଳଟା ଲାଗିଗଲା। ତେଣୁ ତାକୁ ଆଣିକି ପୁଣି ପଠେଇଛନ୍ତି। ଆମର ପୁରୀରେ ଅଛି କପାଳ ମୋଚନ ଶିବ, ଜଗନ୍ନାଥ ମନ୍ଦିର ପାଖାପାଖି। ତେଣୁ କପାଳ ସେ ହାତ ରହିଲା, ଯେମିତି ସେ ଶ୍ରୀକ୍ଷେତ୍ରକୁ ଗଲେ ସେ ହାତରୁ ଖସିଲା। ତ ସେ ଯାହା ହଉ, ସେଇ ସାଗରାସୁରକୁ ବଧ କଲେ ଭଗବାନ ନିଜେ, ଗୋମୁଖ ତାଙ୍କୁ ମିଳିଲା। ଗୋଟିଏ ଅଦ୍ଭୁତ ପରିସ୍ଥିତିରେ ତାଙ୍କ ହାତରେ ତାଙ୍କ ମୁହଁଟା ଗୋମୁଖ ହେଇଗଲା। ଯେପରି ସେ ହେଇଥିଲା ଅଶ୍ୱମୁଖ, ସେମିତି ଗୋମୁଖ ମଧ୍ୟ ସାରଳା ଦାସ ତାଙ୍କୁ କରେଇଛନ୍ତି ଏବଂ ତାରି ଫଳରେ ଗୋମୂଖୀ କେଶବ ମୂର୍ତ୍ତି ସ୍ଥାପନ ହେଇଛି। ଏଇ ପାଲାକୁ ପରିବେଷଣ କରିବେ ଅଭିମନ୍ୟୁ ବେହେରା ବାଲିପାଟଣା ଆଉ ସୁଭାଷ ଚନ୍ଦ୍ର ପରିଜା ଅଡ଼ଶପୁର, ଯିଏକି ତାଙ୍କ ସହିତ ପ୍ରତିବାଦୀ ହେବେ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଅଭିମନ୍ୟୁ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତତ୍ରାଣ ଭାବଗ୍ରାହୀ ଦୀନାର୍ଥ ବିରାଟ ପୁରୁଷ ପରାତ୍ପର ଚିନ୍ତାମଣି ବଡ଼ଦେଉଳ ନିବାସୀ ଦାରୁ ବ୍ରହ୍ମ ବିଗ୍ରହ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଝଙ୍କଡ଼ଗଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତିୟ ରଥେ ବୋଲ ମନ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲା। ହାୟ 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 ହାୟ।
ବିଶ୍ୱନିୟନ୍ତା ପରମ କାରୁଣିକ ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଇଏ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟମାନଙ୍କର ତଥା ସମ୍ମୁଖ ଭାଗରେ ଥିବା ଗୁରୁକଳ୍ପ ପିତୃକଳ୍ପ ରଜତକର ମହୋଦୟଙ୍କର ତଥା ଇଏ ଓଡ଼ିଶାବାସୀଙ୍କର ବିଶ୍ୱବାସୀଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବଶ୍ରୀ କାଳେ ମଙ୍ଗଳ ବିଧାନ କରି ପରିବାରକୁ ଶାନ୍ତି ପ୍ରଦାନ କରନ୍ତୁ। ଆନନ୍ଦିତ ହେଉ ଏ ପୃଥିବୀ। ବୋଲ ମନ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲା। ହାୟ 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 ହାୟ।
ଏଣିକି ଆହୁରି ଏକବାର ହରି ହରି। କବି ଲେଖନ୍ତି ଦୀନକୃଷ୍ଣ ଦାସ ଭକ୍ତ କବି, କୃପା ସିନ୍ଧୁ ବଦନ କରି ଅବଲୋକନ, କୃପା ସିନ୍ଧୁ ବଦନ ଦେଖିଲେ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପତି ପତ୍ନାୟେ ଜଗତ ପିତରଉ ବନ୍ଦେ ଇଏ ପାର୍ବତୀ ପରମେଶ୍ୱର। ସେଇ ଶଙ୍କର ଭଗବାନ ଏ ଜଗତର କଲ୍ୟାଣ କରନ୍ତୁ, ଉତ୍କଳବାସୀଙ୍କର କଲ୍ୟାଣ କରନ୍ତୁ, ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର। ଏ ଅବଧି କୂଳେ ସୁଧି ଆଜି ସମାଜ ଥାଅ ଭେଦି, ଇଏ ଅହୁ ବିମୁକ୍ତ ଲଭ ସିଦ୍ଧି। ଆଜି ସମଫଳ ପ୍ରଦାନ ଶ୍ରୀକ୍ଷେତ୍ରେ ଦର୍ଶନ, ସେ ଲୁକାଇତେ ରଖିଛି ବିଧି ସେ ଦେବସ୍ଥାନ। ଆଜି ମାଦଳା ପାଞ୍ଜିଆ ପ୍ରମାଣ, ପ୍ରାଚୀ ମାହାତ୍ମ୍ୟ ପର୍ବବନ। ସ୍ୱୟଂ ଶ୍ରୀ ବାସୁଦେବ ଇଏ ଗୋମୂଖୀ କେଶବ, ଆଜି ଚାରି ଦେବ। ହେ ମୋର ପ୍ରତି ଉତ୍ପନ୍ନମତି ବିଦଗ୍ଧ ପଣ୍ଡିତ ପ୍ରବର, ଆପଣମାନେ ବସି ବିଚାର କରିପାରନ୍ତି।
ଆଚ୍ଛା।
ଇଏ ପବିତ୍ର ପୁଣ୍ୟ କ୍ଷେତ୍ର ଆମର ଗୋମୂଖୀ କେଶବ ପ୍ରାଚୀ ସାଗର ସଙ୍ଗମ ସ୍ଥଳୀରେ ଯାହା ଉପସ୍ଥିତ ରହିଛି।
ହଁ। ହଁ।
ଶ୍ରୀକ୍ଷେତ୍ର ଦର୍ଶନ କରିବା ଯେତିକି ପୁଣ୍ୟ ମିଳେ, ଆଜି ଠିକ ଗୋମୂଖୀ କେଶବଙ୍କୁ ଦର୍ଶନ କଲେ ସେଇଭଳି ସମାନ ପୁଣ୍ୟ ମିଳେ ବୋଲି ପ୍ରତିପାଦିତ ରହିଅଛି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, କଥାବସ୍ତୁଟା ପ୍ରାଚୀ ପର୍ଯ୍ୟାୟ ଉପରେ ଆଲୋଚିତ ହେବାକୁ ଯାଉଛି।
ଯାଉଛି।
ନା ହେଉଛି ଗୋମୂଖୀ କେଶବ। ଏକାମ୍ରସ୍ୟ ପଶ୍ଚିମ ଭାଗେ ଇଏ ଗୁପ୍ତଗିରି ନାମ ସ୍ଥିତ, ତସ୍ମାତ୍ ନିମ୍ନଗା ପ୍ରାଚୀ ସରସ୍ୱତୀ ଇଏ ପୁଣ୍ୟତୋୟାମାସିତ ଭବ। ପ୍ରାଚୀ ସରସ୍ୱତୀ ଏକାମ୍ର କାନନର ପଶ୍ଚିମ ଭାଗରେ ଗୁପ୍ତଗିରି ନାମରେ ଏକ ଗିରି ଅଛି, ଯୋଉ ଗିରିରୁ ନିଃସୃତ ହୋଇ ଦେବୀଦ୍ୱାର ବାରଙ୍ଗ ଦେଇ ନଖରା ଫୁଲ ନଖରା ବାଟେ ଦ୍ୱାଦଶ ଗୁଣ ପରିମିତ ଓସାର ରହିଛି ଏବଂ ପରିସମାପ୍ତି ଘଟିଛି ସାଗର ସଙ୍ଗମ କ୍ଷେତ୍ରରେ, ପ୍ରାଚୀ ସଙ୍ଗମ କ୍ଷେତ୍ରରେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ନା ତାର ଗୋମୂଖୀ କେଶବ।
ଆଚ୍ଛା।
ଏଇ ପ୍ରାଚୀ ଏକ ମହାନ ଗୀତିକାଥାକୁ ପରିବହନ କରେ।
ହଁ।
ବାବୁରେ, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନଙ୍କର ଅଷ୍ଟ ଶମ୍ଭୁ, ଏକାଦଶ ରୁଦ୍ର, ଦ୍ୱାଦଶ ମାଧବ, ଅନେକ ପୀରଙ୍କର ପ୍ରତିଷ୍ଠା ଗାଦି ୟାର ଚାରିକଡ଼ରେ ଅଛି ଏବଂ ଅନେକ ପୀଠ ଅଛି।
ଆଜ୍ଞା। ହଁ। ହଁ। ଆଚ୍ଛା। ମାଧବ। ହଁ।
ଆପଣମାନଙ୍କର ଜଗମୋହନ ପୀଠ, ବାଲି ବଟ ଆଶ୍ରମ, ଅନନ୍ତ ଆଶ୍ରମ, ଗୁମ୍ଫ ଆଶ୍ରମ, ବିଶ୍ୱାମିତ୍ର ଆଶ୍ରମ, ପରାଶର ଆଶ୍ରମ, ଏମିତି ଅନେକ ଆଶ୍ରମ ମଧ୍ୟ ପ୍ରତିଷ୍ଠିତ ଅଛି।
ହଁ। ହଁ। ଆଚ୍ଛା। ହଁ। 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 ଏଇ ପ୍ରାଚୀ ତଟବର୍ତ୍ତୀ।
ନବଚଣ୍ଡିକା ଅଛନ୍ତି।
ହଁ।
ଇଏ ଅନେକ ଗୀତିକାଥାକୁ ଆଧାର କରି ଏ ନାଟକ ପର୍ଯ୍ୟବେସିତ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ବର୍ଗେ, କଥାବସ୍ତୁଟା ଆରମ୍ଭ କରିବାକୁ ଯାଉଛି ଶଙ୍କର ଭଗବାନ।
ହଁ। ହଁ।
ଆରେ ମିଥୁନ ଶୁକଳ ପକ୍ଷ
ପକ୍ଷ ଏକାଦଶୀ, ମିଥୁନ ଶୁକ୍ଳ ପକ୍ଷ ଏକାଦଶୀ, ସ୍ୱାତି ତିଳର୍କବାସେ, ସ୍ୱାତି ତିଳର୍କବାସେ, କୁଶ କାଟିବାକୁ ବିଷକଣ୍ଠ ଗଲେ, କୁଶ କାଟିବାକୁ ବିଷକଣ୍ଠ ଗଲେ, ସୋନା ଦିତିର ପ୍ରୟାସେ, ସୋନା ଦିତିର ପ୍ରୟାସେ, ସୋନା ଦିତିର ପ୍ରୟାସେ।
ସ୍ୱାତି ତୁଳା ବିଷକଣ୍ଠ ଗଲେ, ସୋନଦୀ ତୀର ବିଷକଣ୍ଠ ହେଲେ କି ଶଙ୍କର ଭଗବାନ କୁଶ କାଟିବା ପାଇଁ ସ୍ୱର୍ଣ୍ଣ ବୋଇଲେ ସ୍ୱର୍ଗ ଗଙ୍ଗା, ଯାହା ପ୍ରାଚୀଧାମ କଥା କୁହାଯାଇଛି।
ଆଚ୍ଛା। ହଁ। ଆଚ୍ଛା।
ଗଙ୍ଗା ଆସିବାର 5000 ବର୍ଷ ପୂର୍ବରୁ ପ୍ରାଚୀ ଆସିଛନ୍ତି ବୋଲି କଥା ପ୍ରତିପାଦିତ ହୁଏ। ଏ କଥାଟା କେମିତି ପ୍ରତିପାଦିତ ହୁଏ?
ହଁ। କିଭଳି?
ପ୍ରାଚୀ ମାହାତ୍ମ୍ୟ, ଦଶପଟଳ ମାଳିକା, ମାଦଳା ପାଞ୍ଜି ଏବଂ ଜାଇଫୁଲ ମାଳିକାର 104 ପଦ, ଏମିତି ଅନେକ ଅନେକ ମହାଭାରତର ବନ ପର୍ବରୁ କିଛି ଅଂଶ, ଏମିତି ସମସ୍ତ ସମଷ୍ଟିର ଏ ନାଟକ
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ପ୍ରସ୍ତୁତ।
ଇଏ ସମସ୍ତ କଥାବସ୍ତୁକୁ ଆମେ ଦୁଇ ଭାଇ, ମୋର କଟକ ଜିଲ୍ଲାରୁ ମୋ ବଡ଼ ଭାଇ ଆସିଛନ୍ତି, ମୋର ବନ୍ଧୁ ସୁଭାଷ ଚନ୍ଦ୍ର ପରିଜା, ଯୁବ ଗାୟକ ଏବଂ ଉତ୍କୃଷ୍ଟ ଗାୟକ ଜଣେ, ସିଏ ମୋର ପ୍ରତିପକ୍ଷ ହିସାବରେ ଆସିଛନ୍ତି। ଆମେ ଦୁଇ ଭାଇ ଆଜି ଏ ପ୍ରାର୍ଥନା ଦରବାରରେ ଏ କଥାଟାକୁ ଉପସ୍ଥାପନା କରିବାକୁ ଯାଉଛୁ। ତେଣୁ ହେଲା ଘଟଣା କ'ଣ? ଶଙ୍କର ଭଗବାନ ଯେତେବେଳେ କୁଶ କାଟିବାକୁ ଯାଇଛନ୍ତି, ଶଙ୍କର ଭଗବାନ ସେ ଜାଗାଟାକୁ ଦେଖି ଆନନ୍ଦ ଅନୁଭୂତ ହେଇଛି। ଆଜି ଦ୍ୱାଦଶଟି ହଳା
କାଟିଦେଲେ ଭୋଳା, ଦ୍ୱାଦଶଟି ହଳା
କାଟିଦେଲେ ଭୋଳା, ଆଉ ଗଙ୍ଗା ଜୀବନେ
ଧୌତ ହୋ ଗଙ୍ଗା ଜୀବନେ ଧୌତ,
ପରେ ସୁଖାଇ ତପରେ ବସିଲେ, ଉପରେ ସୁଖାଇ
ତପରେ ବସିଲେ,
ଯତି ପ୍ରଭୁ ଲୋକନାଥ,
ଯତି ପ୍ରଭୁ ଲୋକନାଥ।
ଶଙ୍କର ଭଗବାନ ଦେବାଧିଦେବ ଆଶୁତୋଷ ଯେତେବେଳେ ଏ ଦ୍ୱାଦଶଟି ହଳା କାଟି ଦେଇଛନ୍ତି, ଇଏ ଜାଗାଟାର ଆନନ୍ଦ ଅନୁଭବ ହେଲା। ବାବୁରେ ଯୋଗ ଧ୍ୟାନରେ ଜପରେ ବସି ପଡ଼ିଛନ୍ତି। ଏହି ସମୟରେ ହେଲା ଘଟଣା କଣ? ଏ ଆଦି ମାତା ସୂତା,
ଆଦି ମାତା ସୂତା,
ନନ୍ଦିନୀ ନାମ
ନନ୍ଦିନୀ ନାମ
ତୃଷାର୍ତ ହୋଇ କାଳରେ,
ହୋ ତୃଷାର୍ତ ହୋଇ ବଳରେ,
ଶୁଖୁଥିବା କୁଶ
ଶୁଖୁଥିବା କୁଶ
କରିଦେଲେ ଗ୍ରାସ,
କରିଦେଲେ ଗ୍ରାସ, ଗର୍ଭରେ, ହୋ ବେଗେ ଖେପିଲା ଗର୍ଭରେ।
ବେଗେ ଖେପିଲେ ଇଏ ଆଦିମାତା ସୂତା ସୁରଭି ମାଙ୍କର ସୂତା ନା ତାଙ୍କର ହେଲା ନନ୍ଦିନୀ। ତୃଷାର୍ଥୀ କ୍ଷୁଧାର୍ଥୀ ହୋଇ ଯେତେବେଳେ ସ୍ୱର୍ଣ୍ଣଦୀ ତଟ ନିକଟକୁ ଯାଇଛନ୍ତି, ପ୍ରାଚୀ ସରସ୍ୱତୀ ନିକଟକୁ ଯାଇଛନ୍ତି, ଜଳ ଆପ୍ୟାନ କରିବା ପରେ ଦେଖିଲେ ସମ୍ମୁଖ ଭାଗରେ ଅନେକ ଗୁଡ଼ିଏ କୁଶ ବା ତୃଣ ପଡ଼ିଛି। ବାବୁରେ, ଇଏ କୁଶରୂପୀ ତୃଣ ଗୁଡାକୁ ସବୁ ଗ୍ରାସ କରିଦେଲେ। ଯେତେବେଳେ ଗ୍ରାସ କରିଦେଇଛନ୍ତି, ଜପରେ ବସିଥିଲେ ଶଙ୍କର ଭଗବାନ କ୍ରୋଧାନ୍ୱିତ ହୋଇଯାଇଛନ୍ତି। ଯେତେବେଳେ କ୍ରୋଧାନ୍ୱିତ ହୋଇଯାଇଛନ୍ତି, ଏ କ୍ରୋଧେ ଜର ଜର ହେଲେ ଦେବ ହର, ସେ ବୋଧ କରିବାକୁ ମନରେ ଇଏ ତ୍ରିଶୂଳରେ ମୁଣ୍ଡ କଲେ ବେନି ଖଣ୍ଡ, ଆଜି ଜପ ହେଲା ତପ। ଯେତେବେଳେ ଜପ ତାଙ୍କର ନଷ୍ଟ ହେଇଯାଇଛି, ତ୍ରିଶୂଳରେ କ୍ରୋଧାନ୍ୱିତ ହୋଇ ନନ୍ଦିନୀଙ୍କର ଶିରଟାକୁ ଛେଦନ କରିଛନ୍ତି। ଯେତେବେଳେ ଶିରଟାକୁ ଛେଦନ କରିଛନ୍ତି, ନନ୍ଦିନୀଙ୍କର ଗ୍ରୀବାକ୍ଷ ଆଉ ସମ୍ପୂର୍ଣ୍ଣ ଅବୟବ ଅଲଗା କରିଦେଇଛନ୍ତି। କ୍ରୋଧାନ୍ୱିତ ହେଲେ। ବାର୍ତ୍ତା ଏଇଆ ସମାଜକୁ ଯିବ, ମଣିଷ ଯେତେ ଜ୍ଞାନୀ ହଉ, ଯେତେ ଦାମ୍ଭିକ ଲୋକ ହେଇଥାଉ, ଯଦି କ୍ରୋଧବଶ ହେଲା ତାହେଲେ ସବୁ କିଛି ବିଗିଡ଼ି ଯାଇପାରେ। ହୁଏତ ସମାଜକୁ ପରିବର୍ତ୍ତନ ନ କରିବା ପରିବର୍ତ୍ତେ ଏକ ବିପଥଗାମୀ ରାସ୍ତାରେ ନେଇକରି ଚାଲି ଯାଇପାରନ୍ତି। ଶଙ୍କର ଭଗବାନଙ୍କର ଅବସ୍ଥା ଆଜି ସେଇଆ ହେଇଛି ନା ନାଇଁ? କାହିଁକି ହେଇଛି? ଅନ୍ତର ଭିତରେ କୁଶ ପ୍ରତି ଲୋଭ। ଜ୍ଞାନେଞ୍ଜନରୁ ଗୋଟାଏ ପଦ ଶ୍ଲୋକ, ଲୋଭାତ କ୍ରୋଧ ପ୍ରଭବତି, ଲୋଭାତ କାମ ପ୍ରଦାୟତେ, ଲୋଭା ଦାହଶ୍ଚ ନାଶଶ୍ଚ, ଇଏ ଲୋଭ ପାପସ୍ୟ କାରଣ। ପଲ୍ଲୀକବି ନନ୍ଦକିଶୋରଙ୍କର ଶର୍ମିଷ୍ଠା ଦେବଯାନୀରେ ଶତେ ବର୍ଷ ଯଜ୍ଞ ପ୍ରତିମା ପୂଜାରେ ଯେ ଅର୍ଥ ହୁଏ ସଞ୍ଚିତ, ଯେ ଭକ୍ତି ହୁଏ ସଞ୍ଚିତ, କାହା ପ୍ରତି ଥରେ କୁପିତ ହୋଇଲେ ସେ ନୁହେଁ ପୂର୍ବ ଅର୍ଜିତ। ବାବୁରେ, କହିବାର ତାତ୍ପର୍ଯ୍ୟ, ଆଜି ଆମେ ଯେତେ ଯାହା କଲେ ମଧ୍ୟ ଅହଙ୍କାର ବା କ୍ରୋଧବଶତ ହେଇଗଲେ ମଣିଷ ସମାଜକୁ ବିଧ୍ୱଂସ ପଥକୁ ନେଇପାରେ, ଏ ସମାଜକୁ ବିପଥଗାମୀ କରିପାରେ। ସୁତରାଂ ଆଜି ଶଙ୍କର ଭଗବାନଙ୍କର ସେଇଆ ଅବସ୍ଥା ହେଇଛି। ଏହି ସମୟରେ ଦେବାଧିଦେବ ମହାଦେବ ଯେତେବେଳେ କ୍ରୋଧାନ୍ୱିତ ହୋଇଯାଇଛନ୍ତି, ଆସିଗଲେ ନାରାୟଣ, ଚତୁର୍ଭୁଜଧାରୀ ନାରାୟଣ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରତିପାଦିତ କରନ୍ତି ଏକାଦଶ ସ୍କନ୍ଧରେ, କଲେ ନୀଳ ଜୀମୂତ କଳେବର ରାଜୀବ ଲୋଚନ ସୁନ୍ଦର, ନଳିନ ଚକ୍ର ଗଦା, ସୁନ୍ଦର ପଣେ ସୋହେ ସଦା। ଏ ସଦା ସର୍ବଦା ସୁନ୍ଦର ପଣକୁ ଯିଏ ଧାରଣ କରିଥାନ୍ତି, ଯେତେ ଦେଖିଲେ ମନ ଲାଖି ଯାଇଥାଏ, ସେଇ ଭଗବତ ସତା ଆଜି ଉପସ୍ଥିତ ହେଲେ। ବାବୁରେ, ଯେତେବେଳେ ଉପସ୍ଥିତ ହେଇଛନ୍ତି, ଭାଇଙ୍କ ପାଇଁ ଭାଇ ମୋର ଆସିଛନ୍ତି କଟକ ଜିଲ୍ଲାରୁ। କଥାରେ ଅଛି କଟକୀ ନାଟ ପୁରୀ ପାଠ। ଆମ ଖୋର୍ଦ୍ଧା ପୁରୀ ଅବିଭକ୍ତ ଜିଲ୍ଲା ଅଦ୍ୟାବଧି ଆମର ସମ୍ମିଳନୀ ହଉଛି, ଆମର ବିଧିବିଧାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଇ ପୁରୀ ପାଠରୁ ଗୋଟାଏ ପଚାରିବା ଭାଇଙ୍କି। ପ୍ରଶ୍ନ ରହିଲା, ଇଏ ଯୋଉ ପ୍ରାଚୀ ଅବବାହିକା ବର୍ତ୍ତମାନ କୁଆଖାଇ ଆଉ କୁଶଭଦ୍ରା ଉପରେ ପର୍ଯ୍ୟବେସିତ ହେଇଗଲାଣି, ସେ ପ୍ରାଚୀ ଅବବାହିକା ଇଏ ଉତ୍କଳ ଭୂମିର ଓଡ଼ିଶା ମାଟିର ଏକ ଗୌରବମୟ ଇତିହାସକୁ ବହନ କରିଥିଲା। ସେ ପ୍ରାଚୀ ନଈର ଆଉ ଗୋଟାଏ ନାଁ ଅଛି, ପ୍ରାଚୀ ସରସ୍ୱତୀ ପରିବର୍ତ୍ତେ ଆଉ ଗୋଟାଏ ନାମ ଅଛି। ସେ ନାମଟାକୁ ଭାଇ ମୋର କହିବେ ବୁଝାଇ।
ଆରେ ଭଲା କହିବେ ବୁଝାଇ।
ସୁନ୍ଦର ଏ ଉପାଖ୍ୟାନ ଭାବ ବାସି। ବାବୁରେ, ଆଜି ନନ୍ଦିନୀର ଗଣ୍ଡି ମୁଣ୍ଡକୁ ଅଲଗା କରିଛନ୍ତି, ମୁଣ୍ଡ ଏବଂ ସମ୍ପୂର୍ଣ୍ଣ ଅବୟବ ଅଲଗା ହୋଇଯାଇଛି। ମା ସୁରଭି ଆସି ଆବିର୍ଭୂତା ହୋଇଯାଇଛନ୍ତି।
ଉପଗତ ହେଲେ
ସୁରଭି
କାଳେ, ଉପଗତ ହେଲେ ସୁରଭି କାଳେ,
ଚକିତ ହୋଇ
ଲାହିଆ, ଚକିତ ହୋଇଲା ହିଆ,
ଚକିତ ହୋଇ
ଲାହିଆ, ଚକିତ ହୋଇ ଚାହିଁଲା।
ଝର ଝ
ହେଲା ନିମିଷକେ ନେତ୍ର, ହେଲା ନିମିଷକେ ନେତ୍ର, ଚକିତେ ହୋଇଲେ ଠିଆ, ଚକିତେ ହୋଇଲେ ଠିଆ।
ସୁରଭି ମା କାନ୍ଦୁଛନ୍ତି କନ୍ୟାର ଏଭଳି ରୂପକୁ ପରିଦର୍ଶନ ପୂର୍ବକ। ଏପଟେ ନାରାୟଣ ଆସି ପହଞ୍ଚି ଯାଇଛନ୍ତି। କହିଲେ, କେମିତିଆ ଅବସ୍ଥା ହେଇଛି ଆଜି, ପ୍ରଭୁଙ୍କର କ୍ରୋଧାନ୍ୱିତ ହୋଇଯାଇଛନ୍ତି। ସୁରଭି ମା ଏଇ ସମୟରେ କମ୍ପିତ ହୋଇଗଲେ, ଅଭିଶାପ ଦେଇଛନ୍ତି, ରେ ଶଙ୍କର ଭଗବାନ, ତୁମେ ଆଜି ଯୋଉ କର୍ମ କରିଛ ସେ କର୍ମର ଫଳଟା ଅବଶ୍ୟ ତୁମେ ଭୁଞ୍ଜିବ। ଯେତେବେଳେ ଏତିକି କଥା କହିଛନ୍ତି, ଗାଭୀର ମୁଣ୍ଡଟା ଆସି ବାମ କରରେ ଲାଗିଯାଇଛି ଶଙ୍କର ଭଗବାନଙ୍କର। କହିଲେ, ଯେତେ ଛଡ଼ାଇଲେ କରରୁ କେବେ ଛାଡ଼ିଲା ନାହିଁ,
କେବେ ଛାଡ଼ିଲା ନାହିଁ।
ଛଡ଼ାଇ ଛଡ଼ାଇ ବିରକ୍ତ ଶୂଳ ପାଣି ଏଠାଇ।
ଆରେ ଶୂଳ ପାଣି ଧାଇ।
ଯେତେ ଛଡ଼େଇଲେ କରରୁ ଛାଡ଼ିଲା ନାହିଁ। ପହଞ୍ଚି ଯାଇଛନ୍ତି ନାରାୟଣ। ନାରାୟଣ ଇଏ ଅବସ୍ଥାଟାକୁ ଦେଖି, ଭଗବାନଙ୍କର ଏତେ ଜ୍ଞାନୀ ଲୋକ, ଯୋଗାଧିରୂଢ଼ ଦେବାଧିଦେବ ମହାଦେବଙ୍କର, ଠାକୁରଙ୍କୁ ଟିକେ ହସ ଆସିଛି। ସ୍ମିତ ହାସ୍ୟ ଯେତେବେଳେ ଦେଇଛନ୍ତି, କ୍ରୋଧାନ୍ୱିତ ହୋଇଥିବା ଶଙ୍କର ଭଗବାନ ତ୍ରିଶୂଳରେ ମଧ୍ୟ ନାରାୟଣଙ୍କର ମୁଣ୍ଡଟାକୁ, ଶିରଟାକୁ ଛେଦନ କରିଛନ୍ତି। ଯେତେବେଳେ ଶିରଟାକୁ ଛେଦନ କରିଛନ୍ତି, ସେ ଶିରଟା ଆସି ଦକ୍ଷିଣ ହସ୍ତରେ ଲାଗିଗଲା। ଏଇଠି ଆମର ପୁରାଣବିତ ମାନେ ପ୍ରତିପାଦିତ କରନ୍ତି, ଶଙ୍କର ଭଗବାନ ଅନେକ ଥର ଅନେକ ଲୋକଙ୍କର ଗ୍ରୀବାକ୍ଷ ଛେଦନ କରିଛନ୍ତି। ନିଜ ପୁଅ ଗଣେଶର ଛେଦନ କରିଥିଲେ, ବ୍ରହ୍ମାଙ୍କର ଛେଦନ କରିଥିଲେ, ଏଠି ବିଷ୍ଣୁଙ୍କର ଛେଦନ କଲେ, ସେପଟେ ଆପଣମାନଙ୍କର ଦକ୍ଷ ପ୍ରଜାପତିଙ୍କର ଶିରଟାକୁ ଛେଦନ କରିଛନ୍ତି। ଏମିତି ଅନେକ ପୁରାଣରେ ପ୍ରମାଣ ରହିଛି। ଯେତେବେଳେ ଏପଟେ ନାରାୟଣଙ୍କର ମୁଣ୍ଡ ଦକ୍ଷିଣ ହସ୍ତରେ, ବାମ ହସ୍ତରେ ଗାଭୀର ମୁଣ୍ଡ ଲାଗିଛି, ହେଲା ଘଟଣା କ'ଣ? ଶଙ୍କର ଭଗବାନ ଥରୁଛନ୍ତି, ଆଉ ଉପାୟ ପାଇନାହାନ୍ତି। ମୁଁ କେମିତି ଏଥିରୁ ମୁକ୍ତି ହେବି? ମୁଁ ଆଉ ଏଥିରୁ ବଞ୍ଚି ପାରିବି ନାହିଁ। ଯେତେ ଛଡ଼ାଇଲେ ଦୁଇ କରରୁ ଛାଡ଼ୁନାହିଁ। ଇଏ ଗ୍ରୀବାକ୍ଷ ଦୁଇଟା ନିର୍ଲିପ୍ତ ହେଇକି ଲାଗିଯାଇଛି, ଆଉ ଛାଡ଼ୁନାହିଁ।
କେମିତି ଛାଡ଼ିବ?
ଏଇ ସମୟରେ ନାରଦ ମହର୍ଷି ପ୍ରବେଶ କରିଛନ୍ତି, ଦେବତାମାନେ ପ୍ରବେଶ କରିଛନ୍ତି। କହିଲେ, ଠାକୁରେ, ଆପଣ ପାରିବେ ନାହିଁ। କ୍ରୋଧାନ୍ୱିତ ହେଲା ପରେ ମଣିଷର ଅବସ୍ଥା ଏଇଆ ହୁଏ। ତେଣୁ ଭାଗବତରେ ଲେଖା ଥିଲା ପ୍ରାଚୀନ ପୁସ୍ତକରେ, ଦଣ୍ଡିବା ଶକ୍ତି ଯାର
ଥାଇ
ସେ ପୁଣି କ୍ଷମା ଚରଇ।
ଆରେ ଦେବେ କ୍ଷମା।
ଯିଏ ଦଣ୍ଡ ଦବ।
ତାରି ନିକଟରେ କ୍ଷମା। ପ୍ରାକାରାନ୍ତରେ ଯେତେବେଳେ ପଣ୍ଡିତ ରାଜକିଶୋର ଦାସ ସଂଶୋଧିତ ଭାଗବତମରେ ଲେଖିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚର, ସାଧକ ଶ୍ରେଷ୍ଠ ସେହୁ ନର, ଦୁଃଖ ସୁଖରୁ ସେ ବାହାର। ତେଣୁ ଇଏ ପଟେ ଗୋହତ୍ୟା, ଏପଟେ ବ୍ରହ୍ମହତ୍ୟା ପାପ ଲାଗିଛି। ଏଇଠି କଥାବସ୍ତୁ ରହିଲା। ଭାଇ ମୋର ଆସିଲେ ଦ୍ୱିତୀୟ ପର୍ଯ୍ୟାୟରେ ଆଗକୁ ନେବେ କେମିତି ଶଙ୍କର ଗୋହତ୍ୟା ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଭଜୁଥାରେ।
କମଳ କମଳ ଚରଣ କୁମଳ ଭ୍ରମର ତୁ ଭଜୁଥାରେ।
କମଳ ସେବିତ କମଳ ପାଦରେ,
କମଳ ସେବିତ କମଳ ପାଦରେ,
ନିରନ୍ତରେ ଚୁମୁଥାରେ। ଅମଳ କମଳ ଚରଣ କୁମଳ
ଭ୍ରମରା
ସ୍ୱର୍ଗଗାଭୀ ସୁରଭି ତାଙ୍କର ଯେ କନ୍ୟା ନନ୍ଦିନୀ ଶିବଙ୍କର କୁଶ ଖାଇଲା ପରେ, ମୁଁ ଆପଣଙ୍କୁ ଆଗରୁ କହିଛି, ଖାଇଲା ପରେ ଶିବ କ୍ରୋଧାନ୍ୱିତ ହୋଇ ତାକୁ ତା ବେକଟି କାଟିଦେଲେ। ତ ନନ୍ଦିନୀଙ୍କ ଅଭିଶାପରେ ସେ ସେମିତି ଶିବଙ୍କ ହାତରେ ଲାଗିଲା। ବର୍ତ୍ତମାନ ଶିବ ତୀର୍ଥାଟନ କରୁଛନ୍ତି ତାଙ୍କ ହାତରୁ ଖସିବା ପାଇଁ। ଏଇଠି ଆମର ଛାଡ଼ିଛନ୍ତି ପ୍ରଥମ ପାଲା ଗାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ
ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ହେ ଜଗନ୍ନାଥ,
ହଉ ଠକି ଦେଲ
ମୁକି କଲିକି, ଗଲ ଭୁଲିକି, ଗଲ ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ରମାକାନ୍ତ ପ୍ରାର୍ଥନା ପ୍ରତିଦ୍ୱନ୍ଦିତାମୂଳକ ପାଲାରେ ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଉଦୀୟମାନ ଗାୟନାଚାର୍ଯ୍ୟ ଅଭିମନ୍ୟୁ ବେହେରା ମହୋଦୟ ଉପସ୍ଥିତ ଅଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ ହଁ
ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ଚାଲିଗଲେ।
ଆଚ୍ଛା।
ଗୋମୂଖୀ କେଶବ ଭିତ୍ତିକ ବିଷୟ ସୀମିତ ସମୟ ମଧ୍ୟରେ ଆଜି ପରିବେଷଣ କରିବାକୁ ପଡ଼ିବ।
ଆଜ୍ଞା। ମଧ୍ୟରେ ହଁ ହଁ
ଭାଇ ଗୋଟିଏ ପ୍ରଶ୍ନ ଆମ ପାଇଁ ଦେଇଗଲେ।
କଣ?
ପ୍ରାଚୀ ନଦୀର ପୂର୍ବ ନାମଟି କ'ଣ ଥିଲା ବା ତାର ପରବର୍ତ୍ତୀ ନାମଟା କ'ଣ ଥିଲା?
ହଁ, ସରସ୍ୱତୀ କହିବେ ନାହିଁ ଆଉ ପ୍ରାଚୀ କହିବେ ନାହିଁ, ଆଉ ଗୋଟାଏ କହିବେ।
ତେଣୁ ପ୍ରାଚୀ ନଦୀର ଅନ୍ୟ ଏକ ନାମ ହେଉଛି ସୋଲାରୀ ନଦୀ, ଯାହାଦ୍ୱାରା କୋଣାର୍କ ମନ୍ଦିର ତିଆରି ସମୟରେ ଭେଳା ବାନ୍ଧି ପଥରମାନ ଆସିଥିଲା କୋଣାର୍କକୁ, ତେଣୁକରି ଜନଶ୍ରୁତିରେ ତାହା ସୋଲାରୀ ନାମରେ ନାମିତ।
କଣ? ସୋଲାରୀ, ଆଚ୍ଛା। ନାମିତ ହୋଇଛି।
ବାବୁ ଭାଇ ମୋର ପାଲା କଲେ, ନାଁଟି ତାଙ୍କର ଅଭିମନ୍ୟୁ।
ଆଜ୍ଞା। ହଁ, ଅଭିମନ୍ୟୁ।
ଅଭିମନ୍ୟୁ ଚକ୍ରବ୍ୟୁହକୁ ପ୍ରବେଶ କରିବା ବାଟ ଜାଣନ୍ତି, କିନ୍ତୁ ଫେରିବା ବାଟଟା ମୋ ଭାଇ କି ଜଣା
ହଁ। ଆଉ କଣ କରିବା ଆଉ ସେ କଥା କାହିଁ
ଯୋଉ କଥା ନ ଜାଣିଛ ସେଥିରେ କାହିଁକି ହାତ ମାରୁଛ?
କାହିଁ ମାରୁଛନ୍ତି?
ଗୁପ୍ତଗିରିରୁ ବାହାରିନି ଏ ପ୍ରାଚୀ।
ନା ନା।
ଆପଣଙ୍କର ମହାମୁନି କପିଳ ପ୍ରମାଣ କଲେ।
କପିଳ ପ୍ରମାଣ କଲେ।
ଏକାମ୍ର କାନନାଥ ପୂର୍ବେ ଯୋଜନାନ୍ତ ମହିପଥେ ପ୍ରାଚୀତି ନାମ୍ନି ବିଖ୍ୟାତା ହରିଦାସ୍ତେ ସରସ୍ୱତୀ ପ୍ରାଚ୍ୟାଦସ୍ୟ ମହେଶସ୍ୟ ତତ୍ର ସାଗର ସଙ୍ଗମା କ୍ରୋଟେ କ୍ରୋଟେ ତଟଲିଙ୍ଗ ଆଜି ଯସ୍ୟ ପ୍ରାଚୀ ସରସ୍ୱତୀ। ବାବୁରେ ଆଜି ପାଲା କାର୍ଯ୍ୟକ୍ରମ ଆରମ୍ଭ ଏ ଆରମ୍ଭେ ସର୍ବାଦୌ ସର୍ବପ୍ରଥମେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ବିଦଗ୍ଧ କଳା ପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ନରନାରାୟଣ ରୂପେ ପ୍ରଥମେ ପ୍ରଣାମ କରୁଛି।
ଆଜ୍ଞା। ହଁ ହଁ ଆଜ୍ଞା। କଣ? ଆଚ୍ଛା। ପାଲାକୁ ହଁ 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 ପ୍ରଣାମ।
ଆଜି ଅବକ୍ଷୟମୁଖୀ ଏ ପାଲା ଜନମାନସରେ ପୂର୍ଣ୍ଣ ଉଜ୍ଜୀବିତ କରିବାର ଯେଉଁ ଦୃଢ଼ ପ୍ରୟାସ କରିଛନ୍ତି ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଏ ଅକିଞ୍ଚନ ପ୍ରଣାମ କରୁଛି।
ପାଲା ହଁ ହଁ ଆଜ୍ଞା। ହଁ ପ୍ରଣାମ।
ସର୍ବୋପରି ଆଜି ଆମର ସମୀକ୍ଷା ଆସନରେ ବସିଥିବା ଉତ୍କଳର ବରପୁତ୍ର ଦିଗନ୍ତ ପ୍ରତିଭା, ସର୍ବୋପରି ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସାଂସ୍କୃତିକ ପରିବାରର ମୁରବୀ
ଆଜ୍ଞା। ଆଚ୍ଛା। ହଁ ପ୍ରତିଭା, ଆଜ୍ଞା
କର ମହୋଦୟଙ୍କର ଅଭୟ ଚରଣ କଞ୍ଜରେ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି।
ପ୍ରଣାମ ଜ୍ଞାପନ।
ବାବୁ, ସେଦିନ କଥାଟି ହେଇଛି, ଆଜି ଯେତେବେଳେ କୁଶ ଶୁଖେଇ ଦେଇଛନ୍ତି, ଖାଇ ଦେଇଛି ନନ୍ଦିନୀ ଗାଭୀ, ଭଗବାନ କ୍ରୋଧରେ ମସ୍ତକ ଛେଦନ କରିଦେଲେ।
ଆଜ୍ଞା। କୋଉ କଥା? ହଁ, ନନ୍ଦିନୀ ଖାଇଛି। ଆଜ୍ଞା ଆଜ୍ଞା।
ସଂସାରରେ ଯେଉଁମାନେ ବିଧାନ ତିଆରି କରନ୍ତି, ଯେଉଁମାନେ ନିୟମ ତିଆରି କରନ୍ତି, ସେମାନେ ଯଦି ନିୟମ ଭଙ୍ଗ କରନ୍ତି ସେମାନେ ମଧ୍ୟ ଦଣ୍ଡ ପାଇବା ଦରକାର।
ଆଚ୍ଛା। ହଁ ହଁ, ଦରକାର।
ଆର ନିର୍ଯାସ। ତେଣୁ ଭଗବାନ ଶଙ୍କରଙ୍କ କ୍ଷେତ୍ରରେ ସେଇ କଥାଟା ହେଇଯାଇଛି।
କିଏ ସେ? ହଁ ହଁ।
ଗୋହତ୍ୟା କରିଛନ୍ତି।
ଆଚ୍ଛା।
ଶାସ୍ତ୍ର କୁହେ ଗାଭୀ ସମଧନ ନଚ ପୃଥିବ୍ୟା ଦ୍ରୋହନ୍ତି କର୍ଷନ୍ତି ହରତି ପାପାନାଂ ତୃଣ ଖାଦନ୍ତି ମମୃତ ସ୍ରବନ୍ତି ବ୍ରହ୍ମନୁଦତେ ସେ କଳମସ ନାଶନ୍ତି।
କଣ? ହଁ ବ୍ୟା ଦି ନା ତି ତି ହେ।
ଏ ସଂସାରରେ ଗାଈ ଭଳି ସମ୍ପଦ କିଛି ନାହିଁ।
ହଁ ଆଜ୍ଞା। ନା ନା।
ସାର୍ବଜନୀନ ତିନି ଜଣଙ୍କୁ ମାର ମାନ୍ୟତା ଦିଆଯାଇଛି।
କାହାକୁ କାହାକୁ?
ଗୋଟିଏ ହେଲେ ଜନ୍ମଦାତ୍ରୀ ମା, ଗୋଟିଏ ହେଲେ ଗୋମାତା, ଗୋଟିଏ ହେଲେ ବସୁମାତା।
ହଁ ହଁ। ମାତା, ବସୁମାତା।
କ୍ରୋଧରେ ଶଙ୍କର ଭଗବାନ ଯେତେବେଳେ ହତ୍ୟା କରିଦେଲେ, ଆଜି ମା ସୁରଭିଙ୍କ ଦ୍ୱାରା ଅଭିଶପ୍ତ ହେଇଗଲେ।
ହଁ। ଆଚ୍ଛା। ହଁ ହଁ।
ହାତରେ ଲାଗିଯାଇଛି ଗୋମସ୍ତକ, ଶତ ଚେଷ୍ଟା କଲେ ଛାଡୁନି।
ହାତରେ। ନା ନା।
ଭାଇ ଗୋଟେ ଭୁଲ କଥା କହିଦେଲେ, ନାରାୟଣଙ୍କ ଶିର ଛେଦନ କେବେ କରିନାହାନ୍ତି ହର। ଏହା ହେଉଛି ସମ୍ପୂର୍ଣ୍ଣ ଏକ ଅମୀମାଂସିତ କଥା।
କଣ? ଛାଡ଼ନ୍ତୁ ଆଜ୍ଞା ସେ କଥା, ଆଉ ଆପଣ କାହିଁ ଆଉ କହୁଛନ୍ତି?
ତେଣୁ ଯାହା ବି ହଉ, ତେଣୁ ଯେତେବେଳେ ମସ୍ତକ ଛାଡ଼ିନି, ନିରୁପାୟ ହେଉଛନ୍ତି ଶଙ୍କର ଭଗବାନ, କ'ଣ ବା କରିବେ?
ହଁ, ଶଙ୍କର ଭଗବାନ। ହଁ ହଁ ହଁ।
ଠିକ ଏଇ ସମୟରେ ବାଜିଲା ବାଜିଲା ବାରିଦ ଉହାରେ,
ବାଜିଲା ବାଜିଲା ବାରିଦ ଉହାରେ,
ଆଜି ଅପୂର୍ବ ବୀଣା ଝଙ୍କାର,
ଅପୂର୍ବ ବୀଣା ଝଙ୍କାର,
ମନ ଜାନେ ବସି ଦେବର୍ଷି ନାରଦ,
ମନ ଜାନେ ଦେବର୍ଷି ନାରଦ।
ଆରେ ମିଳିଲେ ଆସି ସତ୍ୱର। ଠିକ ଏଇ ସମୟରେ ଦେବର୍ଷି ନାରଦ ବୀଣାବାଦନ ପୂର୍ବକ ସେ ସ୍ଥାନରେ ଉପନୀତ ହେଇଗଲେ।
ହଁ। ଆଚ୍ଛା, ପହଞ୍ଚିଗଲେ।
ଦେଖିଦେଲେ ଶଙ୍କର ଭଗବାନଙ୍କର ଦୁରାବସ୍ଥା।
ହଁ ହଁ।
ଯେତେବେଳେ ଦୁରାବସ୍ଥା ଦେଖିଦେଲେ, କହିଲେ, ହେ ପ୍ରଭୁ, ଆପଣ ତ ଭୁଲ କରିଛନ୍ତି, ଆପଣ ତ ପାପ କରିଛନ୍ତି, ଇଏ ପାପରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ସେଇ ମାଙ୍କର ଶରଣାପନ୍ନ ହେବାକୁ ପଡ଼ିବ।
ଆଜ୍ଞା। ହଁ ହଁ ହଁ। କଣ କୁହନ୍ତୁ? ହଁ ହଁ
ପରିଶେଷରେ ଶଙ୍କର ଭଗବାନ ମାତା ସୁରଭିଙ୍କର ଶରଣାପନ୍ନ ହୋଇ ମୁକ୍ତିର ବାଟଟା ମାଗିଦେଲେ।
ହଁ ହଁ ହଁ।
ଯେତେବେଳେ ମୁକ୍ତିର ବାଟ ମାଗିଦେଲେ, ଏଇ ସମୟରେ ମା କହିଲେ, ଦେଖ, ମୁକ୍ତିର କ୍ଷେତ୍ର ସଂସାରରେ ହେଉଛି ଗୋଟିଏ, ସେଇ ସ୍ଥାନକୁ ଯଦି ଯିବ ତାହେଲେ ତୁମେ ମୁକ୍ତି ପାଇଯିବ।
ମାଗିଲେ। ହଁ। କୋଉ ଜାଗା? ହଁ ହଁ। କୋଉଠି?
ଆମର ଭକ୍ତ କବି ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ ପଦଟିଏ ରଚନା କଲେ।
କଣ କହିଲେ? ହଁ ହଁ।
ଅଶେଷ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଉତ୍ତମ, ମଧ୍ୟରେ
ଉତ୍ତମ, ଅଶେଷ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଉତ୍ତମ, ମଧ୍ୟରେ ଉତ୍ତମ,
ଅଶେଷ, ଆରେ ଅଛି ଏକ କ୍ଷେତ୍ର ବର ଶ୍ରୀ ପୁରୁଷୋତ୍ତମ।
ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ।
ଆଜି କହି ଦଉଛନ୍ତି ସୁରଭି ମା, ଗୋଟିଏ କ୍ଷେତ୍ର ଅଛି ଏ ସଂସାର ଭିତରେ, ଅଶେଷ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ମୁକ୍ତିର ତୀର୍ଥ, ମୋକ୍ଷର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
ହଁ। କୋଉ ଜାଗା? ହଁ ହଁ। ଆଚ୍ଛା। ହଁ ହଁ ହଁ।
ସେଇ ପୁରୁଷୋତ୍ତମ କ୍ଷେତ୍ର ଯାହାକି ସମସ୍ତେ ଜାଣନ୍ତି। ଆଜି ସେ କେବେ ସୃଷ୍ଟି ହେଇଛି ସେ କଥା କାହାକୁ ଜଣା ନାହିଁ।
ନା ନା।
ଆଜି ବେଦ କହିଛି ଜବ୍ଦାରୁ ପ୍ଲବତ ସିନ୍ଧୁ ପାର ପୁରୁଷେୟମ।
ହଁ। ହଁ।
ଆପଣଙ୍କର ରାମାୟଣ କହିଛି ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ।
ହଁ।
ସେ ସତ୍ୟରୁ ଆରମ୍ଭ କି କଳିରେ ଆରମ୍ଭ, ସେ କଥା ଏବେ ବି ଅମୀମାଂସିତ।
ହଁ। ହଁ ହଁ।
ସେଇ କ୍ଷେତ୍ର ରାଜ ଯୋଉଠି ବିଜେ କରିଛନ୍ତି ସ୍ୱୟଂ ପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ, ନା ନାଇଁ କି?
ଆଚ୍ଛା। କାଳିଆ ସାଆନ୍ତ। ହଁ।
ସେଇ କ୍ଷେତ୍ରକୁ ଗଲେ ମୁକ୍ତି ଲଭିବେ।
ହଁ। ହଁ।
ଏ ଚିନ୍ତା ଯେତେବେଳେ ହେଇଛି, କାରଣ ସେ କ୍ଷେତ୍ରକୁ କେହି ହେଲେ ଯାଇ ଖାଲି ହାତରେ ଫେରିନି, ସମସ୍ତେ ମୁକ୍ତି ପାଇଛନ୍ତି।
ଆଚ୍ଛା। ନା ନା। ହଁ।
ଆପଣଙ୍କର କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କହିଦେଲେ ଗୋଟେ ପଟ।
କଣ କହିଲେ? ହଁ।
ଆଜି ସେ କମ୍ଭୁ କଟକ ରାଜା
ବାବା
ସ୍ୱୟଂ ଜଗନ୍ନାଥ, ସ୍ୱୟଂ
ସ୍ୱୟଂ ଜଗନ୍ନାଥ, ସେ କଟକ ରାଜା ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ।
ସେ ଭୂକଟକ ଆଜି ଚତୁ ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଦେବାକୁ ସମର୍ଥ, ଦେବାକୁ ସମର୍ଥ।
ସେଇ କ୍ଷେତ୍ରାଧିପତି ହେଉଛନ୍ତି ମହାମହିମ ପ୍ରଭୁ ପତିତ ପାବନ ଦାରୁ ବ୍ରହ୍ମ ବିଗ୍ରହ ଜଗନ୍ନାଥ।
ହଁ ହଁ।
ସେଇ ଜଗନ୍ନାଥ ଚାରି ବର୍ଣ୍ଣକୁ ଚଉବର୍ଗ ଫଳ ପ୍ରଦାନ କରନ୍ତି।
କରନ୍ତି।
ସେଇ କଥା ଯେତେବେଳେ ଶୁଣିଦେଲେ, ଆଜି ନିଜର ମୁକ୍ତି କାମନା କରି ଦେବାଧିଦେବ ମହାଦେବ ଚାଲିଲା ଆଜି ଶ୍ରୀକ୍ଷେତ୍ର ଅଭିମୁଖେ।
ହଁ। ଶ୍ରୀକ୍ଷେତ୍ର ଅଭିମୁଖେ।
ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଆଜ୍ଞା ଗଲେ, ଶ୍ରୀକ୍ଷେତ୍ର ଅଭିମୁଖେ ଯାଇ କ୍ଷେତ୍ରରେ ପହଞ୍ଚିଗଲେ।
ଆଜ୍ଞା। ହଁ ହଁ। ହଁ।
ପବିତ୍ର ସେ କ୍ଷେତ୍ର ସଂସାର ଭିତରେ ଆମର ଜଗନ୍ନାଥ ଚରିତ୍ରାମୃତ କୁହନ୍ତି, କହିଲେ କେବଳ ମୁକ୍ତି ଗଙ୍ଗା ଜଳେ, କେବଳ
ହଁ। କଣ? ହଁ। ମୁକ୍ତି ଗଙ୍ଗା ଜଳେ,
ବାରଣାସୀରେ ଜଳେ ସ୍ଥଳେ।
ବାରଣାସୀରେ ଜଳେ ତଳେ।
ଗଙ୍ଗା ଜଳରେ ସ୍ନାନ କଲେ ସମସ୍ତ ମୁକ୍ତି ମିଳେ।
ହଁ ହଁ।
ଗଙ୍ଗା ଜଳ ହେଉଛି ପବିତ୍ର, ବିଚିତ୍ର ନଦୀଟିଏ ସେ।
ହଁ।
ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ନିରୀକ୍ଷା କରାଯାଇଛି, ଗଙ୍ଗା ନଦୀ ଜଳରେ କେବେ ଶୈବାଳ ହୁଏନି କି କେବେ ଜୀବାଣୁ ରୁହନ୍ତିନି।
ଆଚ୍ଛା। ନା ନା, ରୁହନ୍ତି ନାହିଁ।
ତେଣୁ ସେ ଜଳ ହେଉଛି ସବୁବେଳେ ପବିତ୍ର।
ହଁ ହଁ।
ବାରାଣାସୀ କ୍ଷେତ୍ର, କାଶୀ ବିଶ୍ୱନାଥ ଧାମ, ସେଠି ଜଳରେ ମୁକ୍ତି ଅଛି, ସ୍ଥଳରେ ମୁକ୍ତି ଅଛି।
ଆଚ୍ଛା। ହଁ।
କିନ୍ତୁ ଏଇ ଯୋଉ ଶ୍ରୀକ୍ଷେତ୍ର ରହିଛି, ଜଳେ ସ୍ଥଳେ ବା ଅନ୍ତରୀକ୍ଷେ, ଆଜି ମୁକତି ଲଭନ୍ତି ପ୍ରତ୍ୟକ୍ଷେ।
ମୁକତି ଲଭନ୍ତି ପ୍ରତ୍ୟକ୍ଷେ, ମୁକତି ଲଭନ୍ତି
ବିଚିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ବାବୁରେ, ସେଠି ଜଳରେ ମୁକ୍ତି ଅଛି, ସେଠି ସ୍ଥଳରେ ମୁକ୍ତି ଅଛି, ସେଠି ଆକାଶରେ ମୁକ୍ତି ଅଛି, ନା ନାଇଁ କି?
ହଁ। ହଁ। ହଁ।
ସେଠି ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥ ଫଳ ମିଳେ।
କଲେ। ହଁ ହଁ।
ପଞ୍ଚ ତୀର୍ଥର ଜଳରେ ଜଗନ୍ନାଥ ଆବାହିତ ହୁଅନ୍ତି।
ହଁ।
ପବିତ୍ର ରୋହିଣୀ କୁଣ୍ଡ ଜଳରେ ସମସ୍ତ ପାତକ ହିଁ ନାଶ ହେଇଯାଏ।
ହଁ।
ସେ ସ୍ଥଳ ଶରଧା ବାଲି, ଏମିତି ବାଲିଟିଏ କୋଉଠି ନାହିଁ।
ନା ନା।
ଯୋଉ ରେଣୁକୁ ତୁଣ୍ଡରେ ପାଇଲେ ଇଏ ଜୀବନ ଧନ୍ୟ ହେଇଯାଏ।
ପାଇଲେ। ହଁ ହଁ।
ଆପଣଙ୍କର କବି ସାରିଆ ଭିକ କଣ କହିଲେ?
ହଁ। କଣ?
କହିଲେ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା
ବାବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ,
ଆଉ ଏ ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ,
ଆଉ ଏ ସାଧୁଙ୍କ ସେବା
କରିବା ଥକା ମନ ଚାଲ।
କହିଥିଲେ ସାରିଆ ଭିକ।
ହଁ
ସେ ଦାଣ୍ଡର ଧୂଳି ଏତେ ପବିତ୍ର, ତାକୁ ମୁଖରେ ମାରିଲେ ସମସ୍ତ ପାତକ ଧୌତ ହେଇଯାଏ।
ହଁ ହଁ।
ସେ ସ୍ଥଳରେ ମୁକ୍ତି ମିଳେ, ସେ ଜଳରେ ମୁକ୍ତି ମିଳେ।
ହଁ। ହଁ।
ଆକାଶକୁ ଚାହିଁଦେବେ, ନୀଳଚକ୍ର ଉପରେ ଯୋଉ ପତିତ ପାବନ ବାନାଟା ଉଡୁଛି, ସଂସାରରେ ଏମିତିଆ ବାନାଟେ କୋଉଠି ନାହିଁ।
ଉଡୁଛି। ହଁ।
ସେ ଯୋଉ ବାନା ଉଡୁଛି, ସେ ବାନା ସବୁବେଳେ ପାତକୀ ମାନଙ୍କୁ ଡାକୁଛି।
ଆଚ୍ଛା। ଡାକୁଛି।
ଆପଣଙ୍କର କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଦର୍ଶନ ଟିକେ ଦେଇଦେଲେ।
କଣ? ଆଚ୍ଛା।
କଣ କହିଲେ?
କଣ?
କହିଲା ପତାକା ଅଞ୍ଚଳ ଚଞ୍ଚଳ ଡାକ ପକାଏ ଅବା,
ପକାଏ ଅଲାରେ ମାନସ, ଡାକ ପକାଏ ଅଲା
ଏ ନୀଳ ନଗନ
ଘରକୁ
ଆସ ପାରି ହୋଇବା।
ସେ ପତାକା ସବୁବେଳେ ପାପୀମାନଙ୍କୁ ଡାକୁଛି, ଆରେ ଇଏ ନୀଳନଗ ନଗରୀକି ଆସ, ଇଏ ନୀଳ ପର୍ବତ ନଗରୀକି ଆସ, ତମର ସବୁ ପାପ ଧୌତ ହେଇଯିବ।
ଡାକୁଛି। ହଁ, ଆସ, ଧୌତ ହବ।
ଜଳରେ ମୁକ୍ତି ମିଳିଲା, ସ୍ଥଳରେ ମୁକ୍ତି ମିଳିଲା, ଅନ୍ତରୀକ୍ଷରେ ମୁକ୍ତି ମିଳିଲା।
ହଁ, ଆଚ୍ଛା, ହଁ, ଉଠିଲେ।
ପହଞ୍ଚିଗଲେ ଦେବାଧିଦେବ ମହାଦେବ। 22 ପାହାଚ ଉଠିଗଲେ। ଅପୂର୍ବ କଥା, ଏଭଳି ପାହାଚ ସଂସାରରେ କୋଉଠି ନାହିଁ।
ହଁ, ନା ନା, ପରେ, ହଁ ହଁ ହଁ, କୋଉ ଜାଗାରେ?
22 ପାହାଚ ଉଠିଲା ପରେ ଶ୍ରୀମନ୍ଦିର ପରିକ୍ରମା କଲେ। ପରିକ୍ରମା କରି ସାରି ପହଞ୍ଚିଗଲେ କଳ୍ପବଟ ନିକଟରେ।
କଳ୍ପବଟ।
କଳ୍ପବଟ ନିକଟରେ ପହଞ୍ଚିଗଲେ।
ହଁ
ଯୋଉ କଳ୍ପବଟ ସମଗ୍ର ବିଶ୍ୱରେ ଯେତେ ବୃକ୍ଷ ଅଛି ସମସ୍ତ ବୃକ୍ଷ ଭିତରେ ଶ୍ରେଷ୍ଠ ନା ନାହିଁ?
ହଁ ହଁ, ଶ୍ରେଷ୍ଠ ବୃକ୍ଷ କାହିଁକି? ହଁ,
ଆରେ ସେ ବୃକ୍ଷ ନାମ କଳ୍ପବଟ,
ସେ ବୃକ୍ଷ ନାମ କଳ୍ପବଟ,
ଆଉ ବୃକ୍ଷ ମଧ୍ୟରେ ସେ ଗରିଷ୍ଠ।
ବୃକ୍ଷ ମଧ୍ୟରେ ସେ ବଳିଷ୍ଠ।
ଯେତେ ବୃକ୍ଷ ଅଛି, ଏକ କଳ୍ପ କଳ୍ପ ଧରି ଯୋଉ ବୃକ୍ଷ ବଞ୍ଚେ ତା ନାଁ ହଉଛି କଳ୍ପବଟ।
ହଁ, ବଞ୍ଚିଛି। ହଁ,
କଳ୍ପ ସଂଖ୍ୟା କହିଲେ ଆଜ୍ଞା କାଗଜରେ ଜାଗା ମିଳିବନି,
ନା ନା ନା, ହଁ
କାଗଜରେ ଜାଗା ମିଳିବନି। କଳ୍ପ ସଂଖ୍ୟାଟା ଏତେ।
ହଁ, ଆଚ୍ଛା,
ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ ରାତିକି ଗୋଟାଏ କଳ୍ପ ବୋଲି କୁହାଯାଇଛି, ଯାହାର ପରିମାପକ 2000 ମହାଯୁଗ ବିତିଗଲେ ଗୋଟାଏ କଳ୍ପ ହେଇଥାଏ।
ହଁ ହଁ, ଯାଏ, ଆଚ୍ଛା, 2000।
ସେଇ କଳ୍ପବଟ ଯାହା ନିକଟରେ ଠିଆ ହେଇଛନ୍ତି ଶଙ୍କର ଭଗବାନ, ଠିଆ ହେଇଛନ୍ତି, ହାତ ଯୋଡ଼ିଛନ୍ତି।
ହଁ, ଶଙ୍କର ଭଗବାନ। ହଁ ହଁ, କାରଣ
କାରଣ ସେ ବୃକ୍ଷ ହଉଛି ସାକ୍ଷାତ ବେଦ।
ବେଦ।
କହନ୍ତି କବି ସମ୍ରାଟ ଭଞ୍ଜ।
ଭଞ୍ଜ କଣ?
କଣ କହିଲେ?
ହଁ,
ଆଜି ବଟ ଶାଖା ଘେନି ବୃକ୍ଷ ନିଗମ ସହିତ,
ବଟ ଶାଖା ଘେନି ନିଗମ
ପାପ ତାପ ନାଶୁ ପଶୁ ସୁକର୍ମ ସହିତ ହେ, ସୁକର୍ମ ସହିତ ରହିଛି ସେ କଳ୍ପବଟ।
ହଁ ହଁ,
ଅଦ୍ୟାବଧି ଯେମିତି ଅଛି ସେମିତି ରହିଛି।
ଆଚ୍ଛା,
ବିଚିତ୍ର ଗଛ ସେ, ଯାହା ପାଖରେ ପହଞ୍ଚିଛନ୍ତି ଶଙ୍କର ଭଗବାନ।
ହଁ,
ବାବୁରେ, ଭଞ୍ଜଙ୍କ ଭାଷାରେ ସେ ହଉଛନ୍ତି ସ୍ୱୟଂ ଜ୍ଞାନ ମୂର୍ତ୍ତି, ସେ ହଉଛନ୍ତି ସାକ୍ଷାତ ବେଦ।
ଆଚ୍ଛା
ଯାହାଙ୍କ ପାଖରେ ପହଞ୍ଚିଲେ ସଂସାରର ସମସ୍ତ ପାପ କଳମସ ଧୌତ ହେଇଯାଏ। ଠିଆ ହେଇଛନ୍ତି ଶଙ୍କର ଭଗବାନ, ଠିଆ ହେଇ ଯୋଡ଼ ହସ୍ତରେ କାମନା କରୁଛନ୍ତି କଳ୍ପତରୁ ନିକଟରେ ଏ ହସ୍ତରୁ କେମିତି ମସ୍ତକ ଛାଡ଼ିବ।
ଆଚ୍ଛା, ହଁ, ଛାଡ଼ିବ।
ଡାକିଦେଲେ ସେଇ ମହାପ୍ରଭୁଙ୍କୁ।
ହଁ
ଗୋଟିଏ ପଦ କବି ଜୟଦେବ କୃତ ଶ୍ରୀ ଗୀତ ଗୋବିନ୍ଦରୁ ଗୋଟିଏ ପଦ ଆଣିବି।
ହଁ ହଁ, ହଉ, ପଦେ ହଉ।
ଆଜି ଡାକୁଛନ୍ତି ଶଙ୍କର ଭଗବାନ। ହରିଦିନ ମଣି ମଣ୍ଡଳ ମଣ୍ଡନ,
ହରି ଦିନ ମଣି ମଣ୍ଡଳ ମଣ୍ଡନ,
ଭବ ଖଣ୍ଡନ,
ଭବ ଖଣ୍ଡନ,
ହରି ମୁନି ଜନ ମାନସ ହଂସ, ଜୟ ଜୟ
ଦେବ ହରେ
ହରେ
ହରେ ହରେ ହରେ, ଜୟ ଜୟ ଦେବ ହରେ।
ଅଭିନବ ଜଳ ଧର ସୁନ୍ଦର,
ହରି ଅଭିନବ
ଧୃତ ମନ୍ଦର, ହରି ଶ୍ରୀ ମୁଖ ଚନ୍ଦ୍ର ଚକୋର, ଜୟ
ଜୟ ଦେବ
ହରେ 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 ହରେ,
ଜୟ ଜୟ ଦେବ। ଯେତେବେଳେ ଆଜି ପ୍ରଭୁଙ୍କ ପାଖରେ ସ୍ତୁତି କରିଦିଅନ୍ତି, ପରମ କାରୁଣିକ ଠାକୁରଙ୍କ ଦୟାରେ ଶଙ୍କର ଭଗବାନଙ୍କ ହସ୍ତରୁ ମସ୍ତକଟି ଚ୍ୟୁତ ହୋଇଲା।
ହଁ ହଁ
ଆଶ୍ୱସ୍ତ ଲାଭ କଲେ ଦେବାଧିଦେବ ମହାଦେବ।
ହଁ,
ମସ୍ତକ ଖସି ପଡ଼ିଛି, ଅନ୍ତର୍ଧ୍ୟାନ ହେଇଗଲା ମସ୍ତକଟି।
ଆଚ୍ଛା,
ବାବୁରେ, ଯୋଉ ସ୍ଥାନରେ ଆଜି ପ୍ରଭୁଙ୍କୁ ଆରାଧନା କରି ମସ୍ତକଟା ଖସି ପଡ଼ିଲା, ସେଇ ସ୍ଥାନ ଅଦ୍ୟାବଧି ମୁକ୍ତି ମଣ୍ଡପ ନାମରେ ନାମିତ ହେଲା।
ନାମିତ ହେଲା।
ମୋ ବନ୍ଧୁଙ୍କୁ ଗୋଟିଏ ପ୍ରଶ୍ନ ଏଇଠି ରଖିବି। ମୁକ୍ତି ମଣ୍ଡପ ବିଶ୍ୱ ପ୍ରସିଦ୍ଧ ମଣ୍ଡପ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପ୍ରାୟଶ୍ଚିତ କାର୍ଯ୍ୟ ସଂସାରର ସବୁ ସେଇଟାରେ ହେଇଥାଏ।
ସେଇ ଜାଗାରେ ହୁଏ।
ଇଏ ମୁକ୍ତି ମଣ୍ଡପର ଗୋଟେ ବିଶେଷତ୍ୱ ଅଛି, ଗୋଟେ ସ୍ୱତନ୍ତ୍ର ସଂଖ୍ୟାରେ ନିର୍ମିତ ହେଇଛି ସେ ମଣ୍ଡପ। ତେଣୁ ଆଜି ଭାଇକି ଆମର ଏଇଠି ପ୍ରଶ୍ନଟିଏ ଦବା। ବିଶ୍ୱ ପ୍ରସିଦ୍ଧ ମୁକ୍ତି ମଣ୍ଡପ ଯୋଉ ବିଶେଷତ୍ୱ ରହିଛି, ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ସେ କୋଉ ସଂଖ୍ୟା ଯାହା ସହିତ ମୁକ୍ତି ମଣ୍ଡପର ସମ୍ପର୍କ ଅଛି, ତାକୁ ଆସିଲେ ଭାଇ ଏଇଠି ମୀମାଂସା କରିବେ ନା ନାଇଁ? ଶଙ୍କର ଭଗବାନ ମୁକ୍ତି ଲାଭ କଲା ପରେ ସେଇଠାରେ ଆଜି ରହିଗଲା ସ୍ମାରକୀ କପାଳ ମୋଚନ ଶିବ ନାମରେ। ପ୍ରଭୁ ଏବେ ବି ସେଠି ପୂଜା ନା ନାଇଁ?
ପାଉଛନ୍ତି।
ପୂଜା ପାଉଛନ୍ତି। ଭଗବାନ ଶାନ୍ତି ହେଇ ଫେରି ଆସିଛନ୍ତି ପୁଣି ନିଜର ବାସସ୍ଥାନକୁ। ଆଜି କଥାବସ୍ତୁଟି ମୁଁ ଏଇଠି ରଖୁଛି। ମୋ ଭାଇ ଆସିବେ, କଥାଟାକୁ ଏଇଠୁ ଆରମ୍ଭ କରିବେ।
କରିବେ।
ନା ନାଇଁ? ଓ ମୋ ଜ୍ଞାନୀ ଗୁଣୀ ଜନ ଏବେ କରେ ନିବେଦନ, ଆଉ ଦୋଷା ଦୋଷ ଯାହା ରହିଛି ମୋହର କରିବେ ମାର୍ଜନ।
ଖେଲ ସଇ ସେ ତ କାଲା ବଂଶୀଧର, ଏ ତ ବାଙ୍କା ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଆପଣମାନେ ଜଗନ୍ନାଥଙ୍କ ପାଖରେ ଦେଖିଛନ୍ତି କପାଳମୋଚନ ଶିବ ଖୁବ୍ ତଳେ ଅଛନ୍ତି। ଜଗନ୍ନାଥ ମନ୍ଦିରର ବହୁତ ତଳ ସ୍ତରରେ ସେ ଅଛନ୍ତି, ବହୁତ ପୁରୁଣା ଶିବ। ତେଣୁ ସେଇ କପାଳମୋଚନ ହେଲା ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ସେ ଆସିଗଲେ, ଶିବଙ୍କ ହାତରୁ ଖସି ପଡ଼ିଲା। କପାଳମୋଚନ ଶିବ ପୂଜା ପାଉଛନ୍ତି। ଏଇଠି ସୁବାସ ଶେଷ କଲେ ପରବର୍ତ୍ତୀ ଭାଗ ଆମେ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।